ରାଜ୍ୟରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଆଉ ଏହାର ଦ୍ରୁତ ସଂକ୍ରମଣକୁ ନେଇ ସାରା ଦେଶ ବର୍ତ୍ତମାନ ଚିନ୍ତାରେ। ରାଜ୍ୟରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ ଖବର ଆସିଲା ବଲାଙ୍ଗୀରରୁ। ଦିନକରେ 1800ରୁ ଅଧିକ ସଂକ୍ରମଣକୁ ନେଇ ସରକାର ଗ୍ରହଣ କଲେ କଡ଼ା ଆଭିମୁଖ୍ୟ। ନୂଆବର୍ଷର ପ୍ରଥମ 5 ଦିନରେ ହେଲାଣି 5000 ସଂକ୍ରମଣ। ପୁଣି ଚର୍ଚ୍ଚାରେ ନଗଡ଼ା। ଅପପୁଷ୍ଟିର ଅପବାଦ ପରେ ବର୍ତ୍ତମାନ ନଗଡ଼ା ମୁଣ୍ଡରେ ଦୁର୍ନୀତିର କଳଙ୍କ। ଗୁପ୍ତ ଟେଣ୍ଡରରେ 44 ଲକ୍ଷ ଚଳୁ ହୋଇଥିବା ନେଇ ଆସିଲା ସାଂଘାତିକ ଅଭିଯୋଗ। ତିନି ଯନ୍ତ୍ରୀଙ୍କ ନାମରେ କାଳିଆପାଣି ଥାନାରେ ଏତଲା ଦେଲେ କଟକ କେନ୍ଦ୍ରାପଡ଼ା ସର୍କଲ ମୁଖ୍ୟ ଯନ୍ତ୍ରୀ ସଞ୍ଜୀବ କୁମାର ଦାସ। ଚୋରା ପିଡିଏସ୍ କିରୋସିନ ଜବତ। ତେବେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥ ନେଉଳପୁର ନିକଟସ୍ଥ ରେଲୱେ ଓଭରବ୍ରିଜ ନିକଟରେ ଜିଲ୍ଲା ପୋଲିସ ସ୍କ୍ୱାଡ ଚଢ଼ାଉ କରି ସମସୁଦ୍ଦିନଙ୍କ ଗୋଦାମ ଘରେ ମହଜୁଦ ଥିବା 250 ଲିଟର କିରୋସିନକୁ ଜବତ କରିଛି। ଯାଜପୁର ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜିଲ୍ଲା ପୋଲିସ ସ୍କ୍ୱାଡକୁ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସାମ୍ବାଦିକଙ୍କ ଦୁର୍ବ୍ୟବହାର। ଓପିଟିସିଏଲ୍ ଯାଜପୁର ରୋଡ ଡିଭିଜନର ଏସ୍ଡିଓ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ପ୍ରତିବାଦରେ ଗୁରୁବାର ଓପିଟିସିଏଲ୍ ଗ୍ରିଡ୍ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକମାନଙ୍କ ଧାରଣା ଓ ବିକ୍ଷୋଭ। ତଥ୍ୟ ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କ ପ୍ରତି ଖରାପ ବ୍ୟବହାର କରିବାକୁ ନେଇ ଯାଜପୁର ରୋଡ ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକମାନେ ଧାରଣାରେ ବସି ପ୍ରତିବାଦ କରିଥିଲେ। ଚିନ୍ତାରେ ଆଶାୟୀ। କରୋନାର ତୃତୀୟ ଲହରକୁ ନେଇ ଚିନ୍ତାରେ ପଞ୍ଚାୟତ ନିର୍ବାଚନ ଆଶାୟୀ। କରୋନାର ଦ୍ରୁତ ସଂକ୍ରମଣକୁ ନେଇ ରାଜ୍ୟ ସରକାରଙ୍କ ବିଭିନ୍ନ କଟକଣା ପରେ ପଞ୍ଚାୟତ ନିର୍ବାଚନ ନିର୍ଦ୍ଧାରିତ ସମୟରେ ହେବ କି ନାହିଁ, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ସେପଟେ ସଂକ୍ରମଣ ଚିନ୍ତା ମୁଣ୍ଡରୁ ନ ହଟୁଣୁ କରୋନା ଚିନ୍ତା ସବୁ ଅଙ୍କ ବିଗାଡ଼ି ଦେଇପାରେ ବୋଲି ଧାରଣା।